ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ମୋ ଠାରୁ ସିଏ ଭଲ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲ ସହିତ ପ୍ରଥମ ଥର ପାଇଁ ଯୋଡ଼ି ହୋଇଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଢେର ସାରା କାହାଣୀ ଶୁଣିବାର ମଜା ଉଠାନ୍ତୁ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଏକ ଜଙ୍ଗଲରେ କାଉଟିଏ ରହୁଥିଲା। ସେ ବହୁତ ଖୁସି ଥିଲା, କାରଣ ତାର ଅଧିକ କିଛି ଇଚ୍ଛା ନଥିଲା। ସେ ତା ନିଜ ଜୀବନରେ ସନ୍ତୁଷ୍ଟ ଥିଲା। କିନ୍ତୁ ଥରେ ସେ ଜଙ୍ଗଲରେ ଏକ ବତକକୁ ଦେଖିଲା ଏବଂ ଏହା ଦେଖିବା ମାତ୍ରେ ସେ ଭାବିବାକୁ ଲାଗିଲା ଯେ ଏହି ଜୀବଟି କେତେ ସୁନ୍ଦର, ମୁଁ ପୂର୍ବରୁ ଏପରି ଜୀବକୁ କେବେ ଦେଖିନାହିଁ। ଏହି କଥା ଭାବି ଭାବି ସେ ବହୁତ ଦୁଃଖ ଅନୁଭବ କଲା। ସେ ଭାବିଲା, ଏହି ଜଙ୍ଗଲରେ ଅନ୍ୟ ଜୀବମାନଙ୍କ ଅପେକ୍ଷା ଏହି ଜୀବଟି ଅଧିକ ଶୁଭ ଏବଂ ସୁନ୍ଦର। ତେଣୁ ଏହି ଜୀବଟି ବହୁତ ଖୁସିରେ ଥିବ। ମୁଁ ଯଦି ତା ଭଳି ସୁନ୍ଦର ହୁଅନ୍ତି, କେତେ ଖୁସିରେ ଥାଆନ୍ତି। ପ୍ରକୃତରେ ମୋ ଠାରୁ ସିଏ ଭଲ। ଏହା ଭାବି ଭାବି କାଉ ବତକକୁ ଯାଇ ପଚାରିଲା, ଭାଇ, ତୁମେ ବହୁତ ସୁନ୍ଦର, ତେଣୁ ତୁମେ ବହୁତ ଖୁସିରେ ରହୁଥିବ। ଏହା ଶୁଣି ବତକ ଉତ୍ତର ଦେଲା, ହଁ, ମୁଁ ପୂର୍ବରୁ ବହୁତ ଖୁସି ଥିଲି, ଯେ ପର୍ଯ୍ୟନ୍ତ କି ମୁଁ ଶୁଆକୁ ଦେଖିନଥିଲି। ଶୁଆକୁ ଦେଖିବା ପରେ ମୁଁ ଅନୁଭବ କଲି, ଏହି ପକ୍ଷୀଟି ପୃଥିବୀର ସବୁଠାରୁ ସୁନ୍ଦର ଜୀବ ଅଟେ। ତାକୁ ଦେଖିବା ପରେ ମୋର ଥିବା ଖୁସି ସବୁ ଦୁଃଖରେ ପରିଣତ ହୋଇଗଲା। ବତକ କହିଲା, ଦେଖ ଭାଇ, ଆମ ଦୁହିଁଙ୍କର ଶରୀର ଉପରେ ଗୋଟିଏ ରଙ୍ଗ ଅଛି। ତୁମେ କଳା ରଙ୍ଗର ଆଉ ମୁଁ ଧଳା ରଙ୍ଗର। କିନ୍ତୁ ଶୁଆଟିର ଶରୀରରେ ଦୁଇଟି ରଙ୍ଗ ଥାଏ। ତାହାର ବେକରେ ନାଲି ରଙ୍ଗ ଥିଲାବେଳେ ତାହାର ଦେହ ଉଜ୍ଜଳ ସବୁଜ ରଙ୍ଗର। ପ୍ରକୃତରେ ଶୁଆ ଦେଖିବାକୁ ବହୁତ ସୁନ୍ଦର। ଆମେ ତା ଆଗରେ କିଛି ବି ନୁହେଁ। ତାକୁ ଦେଖିବା ପରଠାରୁ ମୋର ମନ ଏତେ ଦୁଃଖ ହୋଇଛି ଯେ ମୁଁ କିଛି କାମ ଠିକ୍ରେ କରିପାରୁନାହିଁ। ଏମିତିକି ମୁଁ ଠିକ୍ରେ ଟିକେ ଖାଇ କିମ୍ବା ଶୋଇପାରୁନାହିଁ। କେବଳ ଭାବୁଛି, ମୁଁ ଶୁଆ ଭଳି ସୁନ୍ଦର ହୋଇଥାନ୍ତି କି? ସେ ପ୍ରକୃତରେ କେତେ ସୁନ୍ଦର, ମୋ ଠାରୁ ସେ ନିଶ୍ଚିତ ରୂପେ ବହୁତ ଭଲ। ଏହା ଭାବି ଭାବି ମୁଁ ଦିନ କଟାଉଛି। ତେଣୁ ମୁଁ ଏବେ ଖୁସିରେ ନାହିଁ। ବର୍ତ୍ତମାନ କାଉ ଭାବିଲା ଯେ ବତକ ଶୁଆଟିକୁ ସବୁଠାରୁ ସୁନ୍ଦର ବୋଲି କହୁଛି, ତେଣୁ ତାକୁ ଦେଖିବାକୁ ପଡ଼ିବ ଯେ ଶୁଆଟି ପ୍ରକୃତରେ କେତେ ସୁନ୍ଦର। ଏହାପରେ କାଉ ଶୁଆକୁ ଖୋଜି ଖୋଜି ଭେଟିଲା ଆଉ ଶୁଆକୁ ପଚାରିଲା, ଭାଇ, ତୁମେ ଦୁଇଟି ରଙ୍ଗ ପାଇ ବହୁତ ଖୁସି ଥିବ ନିଶ୍ଚିତ? ଏହା ଶୁଣି ଶୁଆଟି କହିଲା, ହଁ, ମୁଁ ବହୁତ ଖୁସିରେ ଥିଲି, କିନ୍ତୁ ଯେତେବେଳେ ମୁଁ ମୟୂରକୁ ଦେଖିନଥିଲି ମୁଁ ଖୁସିରେ ଥିଲି। ମୁଁ ମୟୂରକୁ ଯେବେ ଦେଖିଲି, ସେତେବେଳଠାରୁ ମୁଁ ଆଉ ଖୁସିରେ ନାହିଁ। ମୋର କେବଳ ଦୁଇଟି ରଙ୍ଗ ଅଛି, କିନ୍ତୁ ମୟୂର ଶରୀରରେ ଅନେକ ପ୍ରକାରର ରଙ୍ଗ ଅଛି। ଏହା ଶୁଣି କାଉ ଚିନ୍ତିତ ହୋଇଗଲା। ବର୍ତ୍ତମାନ କାଉ ଭାବିଲା, ଦୁନିଆରେ କିଏ ସବୁଠାରୁ ଅଧିକ ଖୁସି ତାହା ଜାଣିବାକୁ ପଡ଼ିବ। ତେଣୁ ମୁଁ ଏହା ଅନୁସନ୍ଧାନ କରିବି ଯେ ସିଏ ପ୍ରକୃତରେ କେତେ ଭଲ। ତେଣୁ ବର୍ତ୍ତମାନ କାଉ ମୟୂରକୁ ଭେଟିବାକୁ ପଡ଼ିବ ବୋଲି ଚିନ୍ତା କରି ମୟୂର ଖୋଜିବାକୁ ଲାଗିଲା। ଜଙ୍ଗଲରେ ମୟୂରକୁ ଖୋଜୁଥିଲା କାଉ, କିନ୍ତୁ ପୁରା ଜଙ୍ଗଲରେ ତାକୁ ଗୋଟିଏ ବି ମୟୂର ମିଳିଲା ନାହିଁ। ଏବଂ ମୟୂରକୁ ଖୋଜୁଥିବା ବେଳେ ସେ ଏକ ଚିଡ଼ିଆଖାନାରେ ଯାଇ ପହଞ୍ଚି ଦେଖିଲା ଯେ ସେଠାରେ ମୟୂରମାନେ ଅଛନ୍ତି। ଅନେକ ଲୋକ ମୟୂର ଚାରିପାଖରେ ଭିଡ଼ ଜମିଛନ୍ତି। ସମସ୍ତେ ଚାଲିଯିବା ପରେ କାଉ ମୟୂରକୁ ପଚାରିଲା, ଭାଇ, ତୁମେ ଦୁନିଆର ସବୁଠାରୁ ସୁନ୍ଦର ଜୀବ ଅଟ ଏବଂ ତୁମେ ରଙ୍ଗୀନ। ଲୋକମାନେ ତୁମ ସହିତ ଫଟୋ ଉଠାଉଛନ୍ତି, ତୁମକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି, ତୁମର କେତେ ପ୍ରଶଂସା ସମସ୍ତେ କରୁଛନ୍ତି। ତେଣୁ ତୁମେ ନିଶ୍ଚିତ ରୂପେ ବହୁତ ଭଲ ଅନୁଭବ କରୁଥିବ ଏବଂ ତୁମେ ଦୁନିଆରେ ସବୁଠାରୁ ଖୁସି ଜୀବ ଅଟ। ଏହାପରେ ମୟୂର ଦୁଃଖରେ କହିଲା, ଭାଇ, ଯଦିଓ ମୁଁ ସୁନ୍ଦର, ତେବେ ଏହାର କ'ଣ ଅର୍ଥ ଅଛି? ଲୋକମାନେ ମୋତେ ଏହି ଚିଡ଼ିଆଖାନାରେ ବନ୍ଦୀ କରି ରଖିଛନ୍ତି, କିନ୍ତୁ କେହି ତୁମମାନଙ୍କୁ ଚିଡ଼ିଆଖାନାରେ ବନ୍ଦୀ କରି ରଖନ୍ତି ନାହିଁ ଏବଂ ତୁମେମାନେ ନିଜ ଇଚ୍ଛା ଅନୁଯାୟୀ ଯେଉଁଠାରେ ଚାହିଁବ ବୁଲାବୁଲି କରିପାରିବ। ତେଣୁ ତୁମେମାନେ ଦୁନିଆର ସବୁଠାରୁ ସନ୍ତୁଷ୍ଟ ଏବଂ ଖୁସି ପ୍ରାଣୀ ହେବା ଉଚିତ, କାରଣ ତୁମେମାନେ ମୁକ୍ତ ଜୀବନଯାପନ କରୁଛ। କିନ୍ତୁ ମୁଁ ସେଇଭଳି ମୁକ୍ତ ଜୀବନଯାପନ କରିପାରୁନାହିଁ, ଯାହାକି ମୋ ମନରେ ବହୁତ ଦୁଃଖ ଭରିଦେଉଛି। ତେଣୁ ଭାଇ, ପ୍ରକୃତରେ ମୁଁ ଖୁସିରେ ନାହିଁ। କାଉ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଅନ୍ୟ କେହି ତାକୁ ତା ଜୀବନର ଖୁସି ହେବାର ମହତ୍ତ୍ୱ ବିଷୟରେ ବୁଝାଇଲା, କିନ୍ତୁ ସେ ନିଜେ ନିଜ ଜୀବନରେ ଖୁସି ରହିବା ମହତ୍ତ୍ୱ ଥାଇ ମଧ୍ୟ ଅନ୍ୟକୁ ନିଜଠାରୁ ଅଧିକ ଖୁସିରେ ରହୁଥିବାର ଭାବି ଦୁଃଖୀ ହେଉଥିଲା, ଯାହାକି ଦୁଃଖୀ ହେବାର କୌଣସି କାରଣ ହିଁ କେବେ ହୋଇପାରେ ନାହିଁ। ତେଣୁ ସେ ଭାବିଲା, ଆଜିଠାରୁ ସେ ନିଜ ପାଖରେ ଯାହା ବି ଅଛି, ଯେମିତି ବି ଅଛି, ସେସବୁକୁ ନେଇ ଖୁସିରେ ରହିବ ଆଉ କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବ ନାହିଁ ଯେ ମୋ ଠାରୁ ସେ ଭଲ, ମୋ ଠାରୁ ସେ ବହୁତ ଭଲ, କିନ୍ତୁ ମୁଁ ନୁହଁ। ଏଇଠି ମୋ କାହାଣୀଟି ସରିଲା। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର କାହାଣୀକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହି କାହାଣୀରୁ ଆମେ କ'ଣ ଶିଖିଲୁ ଜାଣିବା। ବନ୍ଧୁଗଣ, ଆମେମାନେ ମଧ୍ୟ ସମାନ ଠିକ୍ ଏହିପରି କାର୍ଯ୍ୟ କରୁ। ଆମେ ଆମର ସୁଖ ଏବଂ ଗୁଣକୁ ଅନ୍ୟମାନଙ୍କ ସହିତ ତୁଳନା କରୁ, ଯେଉଁମାନଙ୍କ ଜୀବନ ପରିବେଶ ଆମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମ ଜୀବନରେ ଅନେକ ଜିନିଷ ଅଛି ଯାହା କେବଳ ଆମ ପାଖରେ ଅଛି, କିନ୍ତୁ ଆମେ ସେଗୁଡ଼ିକର ମହତ୍ତ୍ୱ ନ ବୁଝି ଦୁଃଖୀ ହୋଇଥାଉ। କିନ୍ତୁ ଅନ୍ୟମାନଙ୍କ ଛୋଟ ଛୋଟ ଖୁସି ମଧ୍ୟ ଆମ ପାଇଁ ବହୁତ ବଡ଼ ମନେ ହୁଏ, ଯେତେବେଳେ କି ଆମେ ଆମର ନିଜ ବଡ଼ ଖୁସିକୁ ଅଣଦେଖା କରୁ। ତେଣୁ ଆଜିଠାରୁ ଆମେ ଯାହା ଯେମିତି ବି ଅଛୁ, ସେଇଥିରେ ଖୁସିରେ ରହିବାକୁ ଚେଷ୍ଟା କରିବା। ଯେଉଁ ଜିନିଷକୁ ପରିବର୍ତ୍ତନ କରିବା ଆମ ହାତରେ ନାହିଁ, ତା ବିଷୟରେ ଭାବି ମନ ଦୁଃଖ କରିବାର କିଛି ବି କାରଣ ହିଁ ନାହିଁ। ଆମ ଦୁନିଆରେ ଆମର ସ୍ୱତନ୍ତ୍ର ପରିଚୟ ଅଛି ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା, କାରଣ ଆମ ଦୁନିଆରେ ଆମେ ସ୍ୱତନ୍ତ୍ର। ମୋ ଠାରୁ ସେ ଭଲ ନୁହଁ, ମୋ ଦୁନିଆରେ ମୁଁ ଭଲ, ଏହି ଚିନ୍ତାଧାରାକୁ ବଜାୟ ରଖିବା ଏବଂ ଖୁସିରେ ରହିବା। ଯେଉଁମାନେ ମୋର କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। Thank you.